ଛିନ୍ନ ଶିର ଚାହେ।
ଇନ୍ଦ୍ରଜିତ ବୋଲେ ଖେଦ।
ଜଗତ ମଧ୍ୟେ ଅକସ୍ମାତେ ମତେ ମାରିବ ଯେ, ମୋର ଛିନ୍ନ ଦକ୍ଷ କର ଭାରତ ଦେଖିବ, ଯେବେ ହସ୍ତେ ଥିବ ଖଣି ରତ୍ନ। ଥାଉ ପ୍ରିୟେ, ଯାଉଛି ମୁଁ ସମର ପ୍ରାଙ୍ଗଣେ।
ଶତ୍ରୁ ମାରି ଜୟୀ ମଙ୍ଗଳ ପହଞ୍ଚିଲା। ପଦ ଧୂଳି ନାରୀ ଲଗାଇଲା ମସ୍ତକରେ।
କିଏ? ବାନର ରାଜ ସୁଗ୍ରୀବ। ଅକସ୍ମାତେ ବାଜି ବାଣ ପ୍ରମାଣଇଲ ପ୍ରାଣ। ଏ କିଏ? ଲକ୍ଷ୍ମଣ। ଆସୁ, ମୁଁ ତାର ଗତିରୋଧ କରିବି, ଦେଖିବି କେତେ ଶକ୍ତି ଅଛି ତାର ଅଙ୍ଗେ।
ଲକ୍ଷ୍ମଣ ନିକଟକୁ ଧାଇଁଲା। ଅତି ଗର୍ବ କରି ତାକୁ ହେ ଏମନ୍ତ କହିଲା। ସ୍ଥାନେ ଆଜ ପକାଇଛୁ ପାଦ, ତାଙ୍କ ସଙ୍ଗେ କପଟିକି କରଇ ବିବାଦ। ମୁଷିକ ନଜର ଆଗେ ଦେଖାଏ କି ଟାଣ, ସକଳ ଆଗେ ପଡ଼ି ଶଶକାରେ ପ୍ରାଣ। ପିଠ ଛାଡ଼ିଲା ତୋତେ ଦେଲା ବିଚାର। ଚିହ୍ନିଲା ଇନ୍ଦ୍ରଜିତ ହେ ଅଟେ କେଡ଼େ ବୀର।
ତୁହି ତେବେ ରାମର ସାନ ଭ୍ରାତା ଲକ୍ଷ୍ମଣ। କି ସାହସେ, କି ସାହସେ ଯମୁନାରେ ପଶିଛୁ ଜଟିଆ? ଜ୍ୱଳନ୍ତ ଅଗ୍ନିକୁଣ୍ଡରେ ଲମ୍ଫ ଦେଲେ କଣ ହୁଏ ଜାଣୁ?
କଣ ହୁଏ? ସର୍ବନାଶ ହୁଏ, ଆଉ ତ କିଛି ନୁହେଁ। ମରିବାର ଆଦ୍ୟ ଭୟ ମୋର ନାହିଁ। ସେ ଭୟ ଥିଲେ ମୁଁ ଶତ୍ରୁପୁରକୁ ଇଚ୍ଛା କରି ଆସିନଥାନ୍ତି।
ତେବେ ଦେଖାଯିବରେ ମେଞ୍ଚଳ ବାଳକ, କେତେ ଶକ୍ତି ତୋର ଅଙ୍ଗେ।
ଲକ୍ଷ୍ମଣ ବୋଇଲେ ମତେ ବଡ଼ାଇ। ପ୍ରାଣେ କି ବିଷ ଧରିଲେ ରୂପରେ ବଡ଼ାଇ। ପ୍ରସନ୍ନ ନବଦହି ତାରକି।
ଆସିଥିଲୁ ମଧୁବନ ମଧ୍ୟେ। ସର୍ପ ରଜୁଗରେ ବାନ୍ଧିତ ଓଟାରି ଓଟାରି ନେଲି ରାଜାର ସମ୍ମୁଖେ। ପ୍ରାଣ ହେ ଛାଡୁଥିଲି ରଡ଼ି, ରକ୍ଷା କର, ରକ୍ଷା କର ବୋଲି। ମୁଁ ସେଇ ମେଘନାଦତେ କବି ପାଶରି ଗଲୁ କି ମର୍କଟ ସାକୁ ଶତ ଶତ ବେତ୍ରାଘାତ ଗଲୁ କି ପାଶରି।
ଭୁଲି ଯାଇଛି,